ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ତ ବହୁତ ଦିନର ଗ୍ୟାପ୍ ପରେ ପୁଣି ଆମେ ଷ୍ଟାର୍ଟ କରିଛୁ, ଟ୍ରାଏ କରୁଛୁ ସବୁଦିନ କଣ୍ଟିନ୍ୟୁ ରହିବା ପାଇଁ ବ୍ଲଗ୍ରେ। ଆମେ ଅଛୁ ମମି ସହିତ, ଇଭିନିଂ ବ୍ଲଗ୍ ପାଇଁ ଆସିଛୁ ରାସ୍ତାରେ। ତ ମା କିଛି ତାଙ୍କର ଅଭିଜ୍ଞତା ସେୟାର କରିବାକୁ ଚାହୁଁଛନ୍ତି, ତ ମା ଷ୍ଟାର୍ଟ କରନ୍ତୁ ଆପଣ।
ହ୍ୟାଲୋ ବନ୍ଧୁମାନେ, କେମିତି ଅଛନ୍ତି? ଜଗନ୍ନାଥଙ୍କ କରୁଣାରୁ ତ ଆପଣମାନେ ସଭିଏଁ ଭଲରେ ଥିବେ ମୁଁ ଆଶା କରୁଛି। ମୋତେ ତ ପିଛଲା ଭିଡ଼ିଓରୁ ଜାଣିଥିବେ, ମୁଁ ହେନି ସେଇ ଓଡ଼ିଆ ପୁଅର ମା। ଆଜି ହେଲାନି 2026 ମସିହା। ମୁଁ ଆପଣଙ୍କୁ ନେଇଯିବି ସେଇ 1980 ମସିହାର କଥାକୁ, ମୋ ପିଲାଦିନର କଥା। ସେତେବେଳେ ଲୋକମାନେ ଚପଲ ପିନ୍ଧୁନଥାନ୍ତି, ଆମେ ବି ଆମ ଗୋଡ଼ରେ ଚପଲ ନଥାଏ। ଯିଏ ଗୋଟେ ଚପଲ ପିନ୍ଧିଲା, ଆମେ ତାକୁ ଦେଖିବାକୁ ଯାଉଥିଲୁ। ଗୋଟେ ଘର ଆଗ ଦେଇକି ମୋଟର ସାଇକେଲ ଗଲେ ଆମେ ତାକୁ ଦେଖିବା ପାଇଁ ଯାଉଥିଲୁ। କିନ୍ତୁ ଆଜି ଯୁଗ ହେଲା ଉଲ୍ଟା, ଘରେ ଘରେ ମୋଟର ସାଇକେଲ, କାର୍। ଯୁଗ ଏମିତି ଜାଗାରେ ପହଞ୍ଚିଲାନି ଯେ ଯାହା ସମ୍ଭବ ହେଇପାରୁନଥିଲା ତାହା ଆଜି ସମ୍ଭବ ହେଇପାରିଛି। ଆଜି ଘରେ ଘରେ ମୋଟର ସାଇକେଲ, କାର୍ କେତେ କିସ ହେଲାନି, କାହାର କାହା କାହା ଘରେ ବି ଫ୍ଲାଇଟ୍ ହେଲାନି। ତେଣୁ ସେତେବେଳିକା ସମୟର କଥା, ଏବିକା ସମୟର କଥା ଆକାଶ ପାତାଳ ଫରକ ଜଣାପଡ଼ୁଛି। ଆଜି ବି ଯେଟା ସମ୍ଭବ ହେଇପାରୁନି, କାଲି ହୁଏତ ମୋ ପିଲା ମୋ ବୟସ ବେଳକୁ ସେଟା ସମ୍ଭବ କରିଦେଇଥିବ ଅନୁମାନ କରୁଛି। ଆଉ ସବୁବେଳେ ଖୁସିଟା ବି ହେଇପାରେ ନାହିଁ ମଣିଷ ଜୀବନର, ଆଉ ସବୁବେଳେ ଦୁଃଖଟା ବି ସବୁ ସମୟରେ ସମ୍ଭବ ହେଇପାରେ ନାହିଁ। କାହିଁକି ସମସ୍ତେ ପରିବାର ଏକାଠି ହେଲେ ସିନା ଖୁସିର ଖୁସି ମନେଇବୁ। ତେଣୁ ଯିଏ ଯାହା କାମରେ ବ୍ୟସ୍ତ ରହିଲେ, ପିଲାମାନେ ତାଙ୍କ ଭବିଷ୍ୟତ ନେଇକି ଯିଏ ଯାହାର ବାହାରକୁ ଚାଲିଗଲେ। କାଲି ଝିଅ ଥିଲା, କେତେ ଖୁସି ମନାଉଥିଲୁ। ଆଜି ଝିଅ ସକାଳେ ଚାଲିଗଲା କଟକ, କାଲି ପୁଣି ପୁଅ ଚାଲିଯିବ। ତେଣୁ ଆଉ ବ୍ଲଗ୍ ବି ବନେଇ ହେବନି କି ମୁଁ ଆପଣଙ୍କୁ କିଛି କହି ବି ପାରିବିନି କି ଆପଣ ମୋତେ ଦେଖିବାକୁ ବି ପାଇବେନି। ଆଉ ମୁଁ ବା ଦେଖେଇକି ନିଜକୁ କିସ ବା ବେଶୀ କରୁଛି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଭଲରେ ରୁହନ୍ତୁ। କିଛିଟା କହିବି ସମୟ ସମୟରେ।
ବେଳେବେଳେ ମୋତେ ଦୁଃଖ ବି ଲାଗେ, ଖୁସି ବି ଲାଗେ।
ହଁ, ବେଳେବେଳେ ମୋତେ ବହୁତ ଦୁଃଖ ବି ଲାଗେ, ଖୁସି ବି ଲାଗେ। ଖୁସି ହେବାର କାରଣ ଆପଣମାନେ ଦେଖିପାରୁଥିବେ ଆମ ସାରାଉଣ୍ଡିଂ, ସକାଳେ ଏବଂ ସନ୍ଧ୍ୟାରେ ବାହାରକୁ ବାହାରି ଆସିଲେ କେତେ ସବୁଜିମା, ଶାଗୁଆ ସବୁଜିମାରେ ପୁରା ପ୍ରକୃତି ରାଣୀ ଯେପରି ସବୁଜ ଓଢ଼ଣା ଟାଣି ସଜ ହେଇ ବସିଥାଏ, ସେଇଗୁଡ଼ାକୁ ଦେଖିଲା ମାନେ ତ ମନ ତ ବହୁତ ପ୍ରଫୁଲ୍ଲିତ ହେଇଯାଏ, ମାଇଣ୍ଡ ଉପରେ ବହୁତ ଖୁସି ହେଇଯାଏ। କିନ୍ତୁ ଦୁଃଖ ବି ଲାଗେ ଯେ ଆମେ ଯଦି ସହରରେ ଥାଆନ୍ତୁ ଆଉ ପିଲାମାନେ ଯେ ଯାହା ଭବିଷ୍ୟତ ନେଇକି ବାହାରକୁ ଚାଲି ଯାଉଛନ୍ତି ଜବ୍କୁ, ଆମେ ବି ବ୍ୟସ୍ତ ରହନ୍ତୁ। ଆଉ ସେଇଟା ହେଇପାରୁଛି କାହିଁ? ସମସ୍ତେ ଏକତ୍ରିତ ହେଲେ, ଖୁସି ମନାଇଲେ, ତାପରେ ଯେ ଯାହାର କର୍ମସ୍ଥଳକୁ ଚାଲିଗଲେ। ତେଣୁ ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ବି ଖୁସିରେ ରୁହନ୍ତୁ ଆଉ ସବୁବେଳେ ଠାକୁରଙ୍କୁ ଡାକୁଥାନ୍ତୁ।
ଷ୍ଟାର୍ଟ କର, ହଁ।
ହଁ, ସବୁବେଳେ ଏଇଟା ଭାବିବେ, ଯାହାକୁ ନେଇକି ଆମେ ଚଳିବାକୁ ପଡ଼ିବ, ତାହାରି ଭିତରେ ବି ହିଁ ଖୁସି ଖୋଜିବାକୁ ପଡ଼ିବ। ଆଉ ଖୁସି ଯେ ସବୁବେଳେ ଆମକୁ ମନକୁ ରଖିଲେ, ଖୁସି ଆମ ମନକୁ ସବୁବେଳେ ରଖିଲେ ଆମକୁ ରୋଗ ବି ବହୁତ କମ୍ ହେବ। ହେଲା, ମୋ ପୁଅ ତ ସବୁବେଳେ ବ୍ଲଗ୍ ବନେଇବା ପାଇଁ, ୱାକିଂ ଯିବା ପାଇଁ ଏତେ ଆଗ୍ରହ ଯେ ଖାଇସାରି ବାସନ ବି ଧୋଇ ଆଣିବ, କହିବ ମା ୱାକିଂ ଯିବା, ବ୍ଲଗ୍ ବନେଇବା, ସବୁବେଳେ ତତ୍ପର ହେଲା। ତେଣୁ ଘରେ ଟିକେ ଖାଇସାରି ରେଷ୍ଟ ବି ମୋତେ ଦେଇତେ ଦେବନି, ମା ୱାକିଂ ଯିବା, ଏଇଆ ସବୁବେଳେ ଜବରଦସ୍ତି ଚଲେଇଛି। ଆଉ ଆପଣମାନେ ବି ସବୁବେଳେ ୱାକିଂ ଯାଉଥାନ୍ତୁ ଏବଂ ଏଇ ଖୁସି ମନଉଥାନ୍ତୁ।
ଦେଖନ୍ତୁ ଭାଇମାନେ, ବ୍ଲଗ୍ ବନେଇବା ସମୟରେ ତମ୍ପ ବି ଆସିକି ଆମକୁ ଦେଖୁଛି। ତମ୍ପ ସାପ, କୁଆଡ଼େ ଯାଉଛୁ ତୁ? କାଆଡ଼େ ଯାଉଛୁ? ତ ଆମ ବ୍ଲଗ୍ ଦେଖିବା ପାଇଁ ବି ତମ୍ପ ସାପ ବି ଆସିଥିଲେ ତମ୍ପ ସାପ। ତମ୍ପ ସାପ କାହାର ବାହନ କି ନାହିଁ ସାର୍?
ନା, କାହାରି ବାହନ।
ଶିବ ଗଳାର କେଉଁ ସାପ ରୁହେ?
ଗୋଖର।
ଗୋଖର, ଆଚ୍ଛା।
ତ ଯାହା ହଉ, ଆପଣମାନେ ଯେଉଁ ଗୋଟେ ଛୋଟ କ୍ଲିପ୍ଟେ ଦେଖିଲେ ମୋ ମାଆର, ଏଟା ହେଉଛି କିଛି ଘଣ୍ଟାର ମୋଟିଭେସନ୍ ଆଉ କିଛି ଘଣ୍ଟାର ପ୍ରାକ୍ଟିସ୍ ପରେ ଏତିକ ମୋ ମା କହିଛନ୍ତି କ୍ୟାମେରା ଆଗରେ। ଇନିସିଆଲ୍ ଷ୍ଟେଜ୍ର ବହୁତ ଭଲ, କାରଣ ବହୁତ କିଛି ଇମ୍ପ୍ରୁଭମେଣ୍ଟ ବି ବାକି ଅଛି। ଏମିତି ନୁହେଁ କି ମୁଁ ସବୁ ଜାଣିଛି, ବଟ୍ ଭାଷଣ କହିଲା ଭଳିଆ ମାଆକୁ ଲାଗୁଛି ଏବେ। ଏନିୱେ, ଆପଣମାନେ ଆଉ କିଛି ମାସ ପରେ କି କିଛି ଦିନ ପରେ ବାପାକୁ ବି ଦେଖିବେ ବ୍ଲଗ୍ରେ। ତ ଆଜି ପାଇଁ ଆମେ ଏତିକ କହିକି ରଖୁଛୁ। ପୁଣି ଦେଖାହେବ ଆପଣମାନଙ୍କୁ ଆଉ ଗୋଟେ କାଲିକାର ନ୍ୟୁ ଭିଡ଼ିଓରେ।